ଜୁଡ଼ିସିଆଲ ହବ୍ ପାଇଁ ଅଗ୍ରିମ ଜମି ଚିହ୍ନଟ କରାଯିବା ସହିତ ମାନ୍ୟବର ବିଚାରପତି ଓ ତହସିଲଦାରଙ୍କର ଉପସ୍ଥିତିରେ ଜମି ଚାରିପଟେ ଖଞ୍ଜାଗଲା ଲାଲ ପତାକା। ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜନ ଆନ୍ଦୋଳନ ଓ ଧାରଣା ଆଜି ସଫଳତାର ପ୍ରଥମ ସୋପାନରେ ପହଞ୍ଚିଛି। ନଭେମ୍ବର 11 ତାରିଖ ଅପରାହ୍ନରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର ଓ ଜିଲ୍ଲା ବିଚାର ବିଭାଗର ବହୁ ବିଚାରପତି ଓ ସଦର ତହସିଲଦାର ପ୍ରମୁଖଙ୍କର ଉପସ୍ଥିତିରେ ଜିଲ୍ଲା ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଜମି ଚିହ୍ନଟ କରାଯାଇଥିଲା। ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟ 9 ଏକର 76 ଡିସମିଲ ଜମି ଥିବାବେଳେ ଜୁଡ଼ିସିଆଲ ହବ୍ ଲାଗି ଆଜି 6 ଏକର 48 ଡିସମିଲ ଜମି ଚିହ୍ନଟ କରାଯାଇ ଚତୁଃପାର୍ଶ୍ୱରେ ନାଲି ପତାକା ପୋତାଯାଇଛି। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ମିଶ୍ର ନଡ଼ିଆ ଫଟାଇ ମାଙ୍ଗଳିକ କାର୍ଯ୍ୟର ଶିଳାନ୍ୟାସ ଦେଇଥିଲେ। ଅଗ୍ରିମ ଜମି ଅଧିଗ୍ରହଣ ସମୟରେ ଓପିଆଇଡିର ମାନ୍ୟବର ବିଚାରପତି ବିଶ୍ୱଜିତ ଦାସ, ଭିଜିଲାନ୍ସ ଅଦାଲତର ମାନ୍ୟବର ବିଚାରପତି ଲଳିତ କୁମାର ଦାସ, ତୃତୀୟ ଏଡିଜେ ମାନ୍ୟବର ସଞ୍ଜୀବ କୁମାର ସାମନ୍ତ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଜନକ ରାଉତ, ପ୍ରଥମ ଆଡିସନାଲ ସିଭିଲ ଜଜ୍ ବିନୟ ପାତ୍ର, ରେଜିଷ୍ଟ୍ରାର ରଞ୍ଜନ ପ୍ରଧାନ, ଜିଲ୍ଲା ଅଦାଲତର ମୁଖ୍ୟ ପ୍ରଶାସନିକ ଅଧିକାରୀ ମଳୟ କୁମାର ରାଉତ, କୋର୍ଟ ପ୍ରବନ୍ଧକ ପ୍ରିୟଙ୍କା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବାର ଆସୋସିଏସନର ସଭାପତି ରଘୁନାଥ ପ୍ରଧାନ, ସମ୍ପାଦକ ସମ୍ବିତ ନନ୍ଦୀ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଆଇନଜୀବୀ ପ୍ରଭାତ କୁମାର ଦାସ, ଦେବାଶିଷ ପାତ୍ର, ନାରାୟଣ ସାହୁ, ରବୀନ ଜେନା, ସତ୍ୟେନ୍ଦ୍ର ରାଉତ, ଶରତ ଚନ୍ଦ୍ର ମିଶ୍ର, ସୁଦୀପ୍ତ ପାତ୍ର, ବାଲେଶ୍ୱର ସଦର ତହସିଲଦାର ଅଶ୍ୱିନୀ କୁମାର ନାୟକ, ଅତିରିକ୍ତ ତହସିଲଦାର ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ରଞ୍ଜିତ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାନ୍ଧିବି ଦିଅ।